ନମସ୍କାର ସାଙ୍ଗମାନେ। ବର୍ଷା, ସକାଳର ବର୍ଷା ଆଉ ସାଙ୍ଗସାଥୀଙ୍କ ସହିତ ଗାଁ ଦାଣ୍ଡରେ ଛତା ଧରି ବୁଲିବାର ମଜା ଗୋଟେ ଅଲଗା ଥାଏ। ସେଇ ରିମଝିମ୍ ବର୍ଷାରେ ଆମେ ଆମ ଛୋଟବେଳର ପଦିଏ ପଦିଏ ମିଠା କଥାକୁ ଆମେ ଆଜି ବଡ଼ ହେଲେ ବି ଗାଁ ଦାଣ୍ଡରେ ବୁଲିବା ସମୟରେ ସାଇତି ରଖିଥିବା ପଦିଏ କଥାକୁ ଆଲୋଚନା କରେ। କେତେ ଖୁସି ଲାଗେ ଆମ ସେଇ ଛୋଟବେଳର ସମୟ। କିନ୍ତୁ ସେଇ ବର୍ଷା ଛାଡ଼ିଗଲା ପରେ ଯେଉଁ ସୁନ୍ଦର ଛତାଟେ ଆମକୁ ସେଇ ବର୍ଷା କବଳରୁ ରକ୍ଷା କରିଥାଏ, ସେ ସୁନ୍ଦର ଛତାଟେ ବି ଆମକୁ ବୋଝ ପରି ଲାଗେ। ଠିକ୍ ସେମିତି ଆଜିର ମଣିଷ ସମାଜ, ଯେପର୍ଯ୍ୟନ୍ତ ମଣିଷର ସ୍ୱାର୍ଥ ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ମଣିଷଟି ଆପଣଙ୍କ ପାଖେ ପାଖେ ଥିବ। ଏମିତି କିଛି ମଣିଷ ଅଛନ୍ତି, ଆପଣଙ୍କୁ ପଦିଏ ପଦିଏ ମିଠା କଥା କହି ଆପଣଙ୍କୁ ସମୟ ଅନୁସାରେ ଛାଡ଼ି ଦିଅନ୍ତି। ଆଉ ତାଙ୍କ ସ୍ୱାର୍ଥ ହାସଲ ହେଇସାରିଲା ପରେ ନା, ସେଇ ସୁନ୍ଦର ସମ୍ପର୍କଟା, ଯେଉଁ ସମ୍ପର୍କଟା ଚିରଦିନ ପାଇଁ ରହିବା ପାଇଁ ପ୍ରତିଶ୍ରୁତି ଥାଏ, ତାଙ୍କ ସ୍ୱାର୍ଥ ହାସଲ ସରିବା ପରେ ସେ ସମ୍ପର୍କଟା ବି ତାକୁ ବୋଝ ପରି ଲାଗେ। ଏ ସଂସାରର ଆବଶ୍ୟକତା, ଶୀତ ଦିନେ ଯେଉଁ ଖରାକୁ ଆମେ ଅପେକ୍ଷା କରି ବସିଥାଉ, ଗାଁ ଦାଣ୍ଡରେ ସୂର୍ଯ୍ୟ କିରଣ ପ୍ରଥମ ଥର ଆମ ଦେହରେ ବାଜିଗଲେ ଆମକୁ କେତେ ଆନନ୍ଦ ମିଳୁଥିଲା। କିନ୍ତୁ ସେଇ ସୂର୍ଯ୍ୟ କିରଣ, ଯେଉଁ ପ୍ରଥମ କିରଣ ସକାଳର ଆମ ଦେହରେ ବାଜିଥାଏ, ତାକୁ ଆମେ ଖରା ଦିନେ ବି ତିରସ୍କାର କରିଥାଉ। ଠିକ୍ ସେମିତି ଆପଣଙ୍କର ଆବଶ୍ୟକତା ଯେପର୍ଯ୍ୟନ୍ତ ଅଛି ଅନ୍ୟମାନଙ୍କ ପାଖରେ, ସେ ପର୍ଯ୍ୟନ୍ତ ଆପଣ ତାଙ୍କମାନଙ୍କ ପାଇଁ ମୂଲ୍ୟବାନ। ଆଉ ଯେଉଁଦିନ ତାଙ୍କ ସ୍ୱାର୍ଥ ପୂରଣ ହେଇଯାଏ ନା, ସେଦିନ ଆପଣ ଗୋଟିଏ ଲେମ୍ବୁ ପରି ହେଇଯାଆନ୍ତି। କାହିଁକିନା ଆପଣଙ୍କୁ ସେ ଚିପୁଡ଼ି ଚିପୁଡ଼ି ପିତା କରିଦିଅନ୍ତି, ଶେଷରେ ଆପଣଙ୍କୁ ଅଦରକାରୀ ପରି ଭାବନ୍ତି। ତେଣୁକରି ସମ୍ପର୍କ ଏମିତି ଲୋକଙ୍କ ସହିତ ଗଢ଼ିବା ଆଉ ଏମିତି ଲୋକଙ୍କ ସହିତ ବନ୍ଧୁତା ବାନ୍ଧିବା, ଯେମିତି ଆମ ପାଖରେ ଅର୍ଥ ନହେଲେ ବି, ଧନ ସମ୍ପତ୍ତି ନହେଲେ ବି, ଆମ ପାଖରେ ଦୁଃଖ ସମୟରେ ଟିକେ ଆହା କହୁଥିବ। ତାଙ୍କୁ ତ ହିଁ କହନ୍ତି ଜୀବନର ପ୍ରକୃତ ସଖା। ତାହେଲେ ଆସନ୍ତୁ ନା, ଏମିତି ଦୋସ୍ତି ବନାଇବା ଆଉ ଏମିତି ସାଙ୍ଗସାଥି ବନାଇବା, ଯାହାକି ଚିରଦିନ ଆମ ହୃଦୟରେ ଗୋଟିଏ ଲେଖନୀ ହେଇ ରହୁଥିବ, ଆମ ଭାଇ ଭାଇର ଭଲ ପାଇବା ସମୟ ଅନୁସାରେ କହୁଥିବ। ଆଉ ସେଇଦିନ ହିଁ ଖୁସି ଲାଗିବ ଆଉ ସେଇଦିନ ହିଁ ଗର୍ବ ଲାଗିବ, ଦୁନିଆରେ ମୁଁ ଏମିତି ଗୋଟିଏ ବନ୍ଧୁ ବନାଇଛି, ମୋ ପାଖରେ କେହି ନଥିଲେ ବି ମୋ ବାପା ମାଆଙ୍କ ପରି ଅଛି। ତାକୁ ହିଁ ତ କୁହନ୍ତି ସଂସାରର ପ୍ରଥମ ସଖା।